ବୁଦ୍ଧ ମନ୍ଦିର ପ୍ରାଙ୍ଗଣରେ 25/3/2026 ତାରିଖ ସନ୍ଧ୍ୟାକାଳୀନ କାର୍ଯ୍ୟକ୍ରମ ଶ୍ରୀଯୁକ୍ତ ବିଶିଷ୍ଟ ଲେଖକ ଏବଂ କବି ଶ୍ରୀଯୁକ୍ତ ରବିନାରାୟଣ ନନ୍ଦଙ୍କ ଦ୍ୱାରା ଲିଖିତ ପୁସ୍ତକ ଡେଣା ଓ ଏମନ ଭାବୁଥାଇ ଯାହା ପୁସ୍ତକ ଲୋକାର୍ପଣ ଉତ୍ସବ ବହୁ ଆଡ଼ମ୍ବର ସହକାରେ ପାଳନ କରାଯାଇଅଛି। ଏହି କାର୍ଯ୍ୟକ୍ରମରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ହୋଇଥିଲେ ଏବଂ ଶ୍ରୀଯୁକ୍ତ ସାର୍ ମଧ୍ୟ ଏହି ଆମ ନ୍ୟୁଜ୍ ମାଧ୍ୟମରେ ଏକ ପ୍ରତିକ୍ରିୟା ରଖିଥିଲେ।
ଗଳ୍ପ ପୁସ୍ତକଟିର ନାଁ ହେଲା ଏମନ ଭାବୁଥାଇ ଯାହା ଏବଂ କବିତା ପୁସ୍ତକଟିର ନାଁ ହେଲା ଡେଣା। ଏମନ ଭାବୁଥାଇ ଯାହା ଯେଉଁ ଗଳ୍ପ ପୁସ୍ତକଟି ହେଇଛି, ସେଇଟା ଆମେ ପ୍ରତ୍ୟେକ ଦିନ ଯାହା ଭାବୁଛୁ ତାହା ହେଉନି, ଆଉ କିଛି ହେଉଛି। ଆମେ ଯାହା ଭାବୁନୁ ସେ କଥା ହେଉଛି। ସେମିତି ଏଇ ପ୍ରକାର କିଛି ଧାରଣା, ଏଇ ପ୍ରକାର କିଛି ମନୋଭାବକୁ ନେଇକରି ଆମେ ପ୍ରତ୍ୟେକ ଦିନର ଜୀବନ ଯେଉଁ ବଞ୍ଚୁଛେ, ସେ ଏମନ ଭାବୁଥାଇ ଯାହାର ସେଇ କଥା ହିଁ ଲେଖା ହେଇଛି। ପ୍ରତ୍ୟେକଙ୍କର ଦୈନନ୍ଦିନ ଜୀବନ କାହାଣୀ, ଚରିତ୍ର ଗୁଡ଼ିକ ଆମ ଚାରିପାଖରେ ବୁଲୁଥିବା ଲୋକ, ଆମ ପାଖରେ ହଜି ଯାଇଥିବା କିଛି ଲୋକ, ଏମିତି ଲୋକଙ୍କୁ ନେଇକି ସେ କାହାଣୀ ଗୁଡ଼ିକ ତିଆରି ହେଇଛି। କବିତାଟି ଠିକ୍ ସେମିତି ସବୁଗୁଡ଼ିକ ଜୀବନଧର୍ମୀ, ଜୀବନ ମୃତ୍ୟୁ, ୟା ଭିତରେ ଜୀବନ ମୃତ୍ୟୁ ଚେତନା, ଜୀବନ ଚେତନା ଏବଂ ପରସ୍ପରକୁ ଭଲ ପାଇବାର ଯେଉଁ ସମ୍ପର୍କ, ଇଏ ସବୁକୁ ନେଇକରି କବିତା ଗୁଡ଼ିକ ଲେଖା ହେଇଛି। ଆଜି ଏହି ପରିପ୍ରେକ୍ଷୀରେ କବିତା ଏବଂ ଗଳ୍ପ ପୁସ୍ତକ ଲେଖିବାର ବୈଶିଷ୍ଟ୍ୟ ହେଲା ଯେ ଆଜି ମୋ ପିତାଙ୍କର ଜନ୍ମ ଶତବାର୍ଷିକୀ, ସେଇଟା ଗୋଟେ ମୋ ପାଇଁ ଉପଲକ୍ଷ୍ୟ ହେଲା, ଯେଉଁଠିକି ସମସ୍ତେ ମୋ ବନ୍ଧୁ ବାନ୍ଧବ, ଆତ୍ମୀୟସ୍ୱଜନ ଏବଂ ବହୁ ନିଜର ବନ୍ଧୁମାନେ ସବୁ ଏକତ୍ରିତ ହେଲେ ଏବଂ ସେଇ ଏକତ୍ରିତ ହେବା ଆଳରେ ମୁଁ ଏ ପୁସ୍ତକଟିକୁ କାଢ଼ିଲି ଏବଂ ଯେଉଁ ପୁସ୍ତକଟି ପ୍ରକାଶିତ ହେବା ଫଳରେ ମୋତେ ଆନନ୍ଦିତ ଲାଗୁଛି ଯେ ଆଜି ମୋ ନନାଙ୍କର ଯେଉଁ ସାହିତ୍ୟ, ସଙ୍ଗୀତ ଏ ପ୍ରତି ରୁଚି ଥିଲା, ଅନୁରାଗ ଥିଲା, ତାକୁ ମୁଁ ଆଉ ଟିକେ ଆଗକୁ ନେଇଛି। ମୋତେ ଏଇଥିପାଇଁକି ମୋତେ ଆନନ୍ଦିତ ଲାଗୁଛି। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ଆପଣ ସହୃଦୟତାର ସହିତ ମୋର ବକ୍ତବ୍ୟକୁ ରଖୁଛନ୍ତି।
ଧନ୍ୟବାଦ।